ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର। ଭାରତୀୟ ସମ୍ବିଧାନ ଅନୁଯାୟୀ ସଂସଦୀୟ ଗଣତନ୍ତ୍ରର ମୁଖ୍ୟ କେନ୍ଦ୍ର ସଂସଦର ବିରୋଧୀ ଦଳର 143 ଜଣ ସାଂସଦଙ୍କୁ ସ୍ୱୈରାଚାରୀ ମୋଦି ସରକାର ନିଲମ୍ବନ କରି ଗଣତନ୍ତ୍ରର କଣ୍ଠରୋଧ କରିବା ପ୍ରତିବାଦରେ ଭଦ୍ରକରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଭଦ୍ରକ ସହରରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାଂସଦମାନଙ୍କୁ ନିଲମ୍ବନ କରି ନିର୍ବାଚନ ଆୟୁକ୍ତ ନିଯୁକ୍ତି ସଂଶୋଧନ ବିଲ୍ ସଂସଦରେ ବିନା ବିରୋଧୀ ଦଳରେ ମୋଦି ସରକାର ପାରିତ କରାଇଛନ୍ତି, ଯାହା ସଂସଦୀୟ ଗଣତନ୍ତ୍ରର ପରିପନ୍ଥୀ ଅଟେ। ସଂସଦରେ ପ୍ରଶ୍ନ ପଚାରିବା ହେଉଛି ସାଂସଦମାନଙ୍କର ଅଧିକାର। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଜାତୀୟ ସମ୍ପତ୍ତିକୁ କର୍ପୋରେଟର ହାତରେ ବିକ୍ରି କରିବା, ସାମ୍ପ୍ରଦାୟିକ ଦଙ୍ଗା, ବିଜେପି ସାଂସଦଙ୍କ ପାସରେ ସଂସଦ ଭିତରକୁ ବେକାର ଯୁବକ ଯୁବତୀମାନେ ପଶି ନାରାବାଜି କରି ଏକଛତ୍ରବାଦୀ ମୋଦି ସରକାରଙ୍କ ବିରୋଧରେ ପ୍ରଚାରପତ୍ର ବାଣ୍ଟିବା, ସଂସଦର ସୁରକ୍ଷା, ସଂସଦ ଭିତରେ ସାଂସଦମାନଙ୍କ ସୁରକ୍ଷା, ମହିଳା ଓ ସଂଖ୍ୟାଲଘୁମାନଙ୍କର ସୁରକ୍ଷା ଆଦି ସମ୍ପର୍କରେ ବିରୋଧୀ ଦଳର ସାଂସଦମାନେ ପ୍ରଶ୍ନ ପଚାରିବାରୁ ବିରୋଧୀ ଦଳର ସାଂସଦମାନଙ୍କୁ ଲୋକସଭାର ବାଚସ୍ପତି ଓ ରାଜ୍ୟସଭାର ଅଧ୍ୟକ୍ଷ ନିଲମ୍ବନ କରିଛନ୍ତି। ଭିନ୍ନ ମତବାଦରେ ଓ ଭିନ୍ନ ରାଜନୈତିକ ଆଦର୍ଶରେ ବିଶ୍ୱାସ କରୁଥିବା ରାଜନୈତିକ ଦଳର ନେତା, କର୍ମୀ, ମାନବାଧିକାର କର୍ମୀ, ସାମାଜିକ କର୍ମୀ, ସାମ୍ବାଦିକ, ଲେଖକ, ବୁଦ୍ଧିଜୀବୀ, ପ୍ରଗତିଶୀଳ କଳାକାର, ଚିତ୍ରକର, ଛାତ୍ର ନେତା ଓ ଯୁବନେତାମାନଙ୍କୁ ଜେଲଖାନାରେ ଭର୍ତ୍ତି କରିବା ଉଦ୍ଦେଶ୍ୟରେ ରାଜଦ୍ରୋହ ଆଇନକୁ ଭିତ୍ତି କରି ପରିବର୍ତ୍ତନ କରି ଦେଶଦ୍ରୋହ ସମ୍ବିଧାନ ସଂଶୋଧନ ବିଧେୟକ ମୋଦି ସରକାର ଆଣିଛନ୍ତି, ଯାହା ଆମ ଦେଶର କର୍ପୋରେଟ ସାମ୍ପ୍ରଦାୟିକତାବାଦୀମାନଙ୍କୁ କୁଚକ୍ରାନ୍ତ ଅଟେ। ମୋଦି ସରକାରଙ୍କର ଏହି ଅଗଣତାନ୍ତ୍ରିକ ନିଷ୍ପତ୍ତି, ବିଧେୟକ ଓ କଳା ଆଇନକୁ ପ୍ରତ୍ୟାହାର କରିବା, ସାଂସଦମାନଙ୍କୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ଦାବି କରି ଭଦ୍ରକରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଶୋଭାଯାତ୍ରାରେ ବିକ୍ଷୋଭ ଓ ପ୍ରତିବାଦ ଆନ୍ଦୋଳନରେ ଭାରତୀୟ ଜାତୀୟ କଂଗ୍ରେସ ଭଦ୍ରକ ଜିଲ୍ଲା ସଭାପତି ଅଶୋକ ଦାସ, ସିପିଆଇଏମ୍ ଭଦ୍ରକ ଜିଲ୍ଲା ସାଂସଦକ ତଥା ଭଦ୍ରକ ଓକିଲ ସଂଘର ସମ୍ପାଦକ ଦିବ୍ୟସିଂହ ନାୟକ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ଚନ୍ଦ୍ରଶେଖର ନାୟକ, କଂଗ୍ରେସର ଧାମନଗର ନିର୍ବାଚନ ମଣ୍ଡଳୀ ନେତା ବିଦ୍ୟାଧର ଜେନା, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନେତା ଦିଗମ୍ବର ଦାସ, ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ସଭ୍ୟ ବିକାଶ ନାଥ, ମହିଳା କଂଗ୍ରେସ ନେତ୍ରୀ ଅମିତା ବାଳା ଆଚାର୍ଯ୍ୟ, ଯୁବ କଂଗ୍ରେସ ନେତା ହେମନ୍ତ ଦାସ, ବାମପନ୍ଥୀ ନେତା ପ୍ରଫେସର ପ୍ରଭାସ ମହାପାତ୍ର, ଆଇନଜୀବୀ ଗିରିଧାରୀ ନାଥ, କାହ୍ନୁ କିଶୋର ସାହୁ, ବିଷ୍ଣୁ ଦାସ, ନାରାୟଣ ଦାସ, ବ୍ରହ୍ମାନନ୍ଦ ପରିଡ଼ା, ଶ୍ରମିକ ନେତା କାଳନ୍ଦୀ ପାତ୍ର, ବାମଦେବ ମିଶ୍ର, ଶେଖ ସିକ୍ରୁ, ଯୁବ ନେତା ବିକ୍ରମ ନାୟକ, ଆଲୋକ ନାଥ, ପ୍ରତାପ ସେଠୀ, ମହେଶ୍ୱର ନାୟକ, ଗୟାଧର ସାହୁ, ଜାତୀୟ କଂଗ୍ରେସ ଚାନ୍ଦବାଲି ବ୍ଲକ ସଭାପତି ବୈଲୋଚନ ପଣ୍ଡା ପ୍ରମୁଖ ନେତୃତ୍ୱ ନେଇଥିଲେ। ମୋଦି ସରକାରର ସମସ୍ତ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ବିଜେଡି ସମର୍ଥନ କରୁଥିବାରୁ ଆଗାମୀ ସାଧାରଣ ନିର୍ବାଚନ ଓ ଓଡ଼ିଶା ବିଧାନସଭା ନିର୍ବାଚନରେ ଫାସିବାଦୀ ଦଳ ବିଜେପି ଓ ତାର ଅଘୋଷିତ ମେଣ୍ଟ ଦଳ ବିଜେଡିକୁ ପରାସ୍ତ କରିବାକୁ ଇଣ୍ଡିଆ ମେଣ୍ଟର ନେତୃତ୍ୱ ଆହ୍ୱାନ ଜଣାଇଥିଲେ।
ଆପଣଙ୍କ ପରିଚୟଟା, ପରିଚୟ।
ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି କହିଥିଲେ କଳା ଟଙ୍କା ଦେଶକୁ ଫେରାଇ ଆଣିବେ, କଳା ଟଙ୍କା ଫେରାଇ ଆଣିଲେ କି?
ପରିଚୟ, ମୁଁ ଡକ୍ଟର ବିଦ୍ୟାଧର ଜେନା, ଧାମନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା।
ଆପଣ ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିକ୍ଷୋଭର ମୂଳ ଉଦ୍ଦେଶ୍ୟ କଣ?
ଦେଶର କଳା ଟଙ୍କାକୁ ଆପଣ ସେ 2000 ଟଙ୍କା କୁହନ୍ତୁ, 1000 ଟଙ୍କା କୁହନ୍ତୁ, ତାକୁ ବାରମ୍ବାର ବାରମ୍ବାର ତାକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁଭଳି ଭାବରେ ମହିଳାମାନଙ୍କୁ ସେ ଆଜି ମଣିପୁର ମହିଳା କୁହନ୍ତୁ, ମହିଳାମାନଙ୍କୁ ଯେଉଁଭଳି ଭାବରେ ଦାଣ୍ଡରେ ଉଲଗ୍ନ କରି ତାକୁ ନଚେଇଛନ୍ତି, ଯେଉଁଭଳି ଭାବରେ ମହିଳାମାନଙ୍କର ସେ ଆଜି ଘାତ କରିଛନ୍ତି, ସେ ମହିଳାମାନେ କୁହନ୍ତୁ, ଆଜି ଯୁବ ଗୋଷ୍ଠୀ କୁହନ୍ତୁ, ଗୋଟିଏ ସାଧାରଣ ଝିଅକୁ କହୁଥିଲେ ପ୍ରତି ମାସରେ 15,000 ଟଙ୍କା ରଖିବେ, ତାର ବିବାହରେ ତା କାମରେ ଆସିବ।
ବିକ୍ଷୋଭ କରିବାର
ତାହା ହେଲା କି? ତାହା ବର୍ତ୍ତମାନ ସେ ଟଙ୍କା ଗଲା ପରେ, କନ୍ୟାରତ୍ନ ଯୋଜନା ଗଲା ପରେ ଆପଣମାନେ ଥରେ ସମସ୍ତେ ଭାବନ୍ତୁ, ଆଜିର ରେଳ, ଆଜିର ଚର୍ଚ୍ଚ ମାନେ ସମସ୍ତେ ବିକ୍ରି ହେଉଛନ୍ତି।
ବିଜେପି ସରକାର
ଆଜି ଯିଏ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ତାଙ୍କୁ ଆଜି ଆମର ମାନ୍ୟବର ରାହୁଲ ଗାନ୍ଧୀ, ଯିଏକି ଥରେ ମାତ୍ର ଜଣଙ୍କ ବିରୁଦ୍ଧରେ କଣ କହିବା, କଣ ଗଣତନ୍ତ୍ରର କଣ୍ଠ ଅବରୋଧ କରିବା? ତାଙ୍କର ଆଜି ବାସଭବନଠୁ ଆରମ୍ଭ କରି ତାଙ୍କୁ ନିଲମ୍ବନ କରିଥିଲେ। ପୁଣି ପୁନଶ୍ଚ ଦେଖନ୍ତୁ, ଆଜି 46 ଜଣ ସାଂସଦ ଆଜି ଦଳରୁ ନିଲମ୍ବନ ହୋଇଛନ୍ତି। ଏଇ 146 ଜଣ ସାଂସଦ ଆଜି ଦଳରୁ ନିଲମ୍ବନ ହୋଇଛନ୍ତି। ଏଇଟା କଣ ପାଇଁ? ଏଇଟା କଣ ଗଣତନ୍ତ୍ର ନା ରାଜତନ୍ତ୍ର? କଣ ପାଇଁ କି ମୋଦି ସରକାରର ଏଭଳି ଭାବରେ ଏତେ ଅନ୍ୟାୟ, ଅନୀତି ଏବଂ ଶୋଷଣ ଚାଲିଛି? ଆଜି କଂଗ୍ରେସ ସରକାର ଆଜି ସମସ୍ତଙ୍କ ସହ ମିଶି ଆଜି କେବଳ ନିଜ ସ୍ୱାର୍ଥ ପାଇଁ ନୁହେଁ, କଂଗ୍ରେସ ନରେନ୍ଦ୍ର ମୋଦି କେବଳ ନିଜ ସ୍ୱାର୍ଥ ପାଇଁ, ନିଜର ପଦବୀ ପାଇଁ।
ଧନ୍ୟବାଦ ସାର୍। ଆଜି ଯେଉଁ ବିକ୍ଷୋଭ ହେଉଛି, ଏ ବିକ୍ଷୋଭର ମୂଳ ଉଦ୍ଦେଶ୍ୟ କଣ?
ମୂଳ ଉଦ୍ଦେଶ୍ୟ, ଯେଉଁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଅଗଣତାନ୍ତ୍ରିକ ଉପାୟରେ 146 ଜଣ ସାଂସଦଙ୍କୁ ସଂସଦରୁ ନିଲମ୍ବନ କରିଛନ୍ତି, ଯେତେବେଳେ ତାଙ୍କର ଭୁଲ ତ୍ରୁଟିକୁ ସଂସଦମାନେ ବିରୋଧୀ ଦଳ ହିସାବରେ ଉପସ୍ଥାପନ କରୁଛନ୍ତି ଏବଂ କିପରି ଦେଶକୁ ସୁରକ୍ଷା ଦେବା ପାଇଁ ଏବଂ ଦେଶକୁ ସୁଶାସନ କରିବା ପାଇଁ ସହଯୋଗର ହାତ ବଢ଼ାଉଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ଭ୍ରୂକ୍ଷେପ ନ କରି ଯେଉଁମାନେ ପ୍ରତିବାଦ କରୁଛନ୍ତି ତାଙ୍କୁ ସେମାନେ ଅଗଣତାନ୍ତ୍ରିକ ଉପାୟରେ ନିଲମ୍ବନ କରିଛନ୍ତି। 146 ଜଣ ସାଂସଦଙ୍କୁ ତୁରନ୍ତ ସେ ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ସେ 146 ଜଣଙ୍କୁ ସଂସଦକୁ ଯିବା ପାଇଁ ବ୍ୟବସ୍ଥା କରାନ୍ତୁ ଏବଂ ସରକାରକୁ ସୁରୁଖୁରୁ ରୂପେ ଚଳାଇବା ପାଇଁ ହେଲେ ଗଣତନ୍ତ୍ର ମୂଲ୍ୟବୋଧକୁ ଅନୁଭବ କରି ସମସ୍ତଙ୍କୁ ନେଇ ସରକାର ଚଳାଇବାର ବ୍ୟବସ୍ଥା କରନ୍ତୁ। ଏହି ଦାବିରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଯଦି ଆଗାମୀ ଦିନରେ ସରକାର ଏ କଥାକୁ ଭ୍ରୂକ୍ଷେପ ନ କରନ୍ତି, ତେବେ ନିଶ୍ଚିତ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ରହି ଏ ଦାବି ହାସଲ କଲା ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ ଚାଲୁ।
ସାର୍, ଆପଣଙ୍କ ପରିଚୟ?
ସିପିଆଇଏମ୍ ଜିଲ୍ଲା ସମ୍ପାଦକ।
ଆଜି ଯେଉଁ ଆପଣ ପ୍ରତିବାଦ କରୁଛନ୍ତି, ଏଇ ପ୍ରତିବାଦର ମୂଳ ଉଦ୍ଦେଶ୍ୟ କଣ?
ଅମିତା ଆଚାର୍ଯ୍ୟ ମହୋଦୟଙ୍କୁ ନିବେଦନ କରୁଛି, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ଗଣତନ୍ତ୍ର ଦେଶ ହେଉଛି ଭାରତବର୍ଷ।
ଆମର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ଅଶୋକ ଦାସ ମହୋଦୟ, ଯେହେତୁ ବହୁତ ଲୋକ ଏଠି ଉପସ୍ଥିତ ହେଲେଣି ଏବଂ ବହୁତ ଜଣ କହିବାକୁ ଅଛନ୍ତି, ସଂକ୍ଷେପରେ କହୁଛି।
ଆଜାଦର 76 ବର୍ଷ ପରେ ନରେନ୍ଦ୍ର ମୋଦି ଶାସନ କ୍ଷମତାରେ ଥିଲାବେଳେ ଆଜି ଯେପରି ଭାବରେ ଦରଦାମ ବଢ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧପତ୍ର, ପେଟ୍ରୋଲ, ରନ୍ଧନ ଗ୍ୟାସ ସମସ୍ତର ମୂଲ୍ୟ ବୃଦ୍ଧି ଘଟୁଛି।
ମୋର ସମସ୍ତ ନେତୃବୃନ୍ଦ, ମୋର ସମସ୍ତ ଭଉଣୀ ଭାଇମାନେ, ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆମର ପୋଲିସ କର୍ମଚାରୀ ବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ, ସ୍ନେହ, ଶୁଭେଚ୍ଛା ଜଣାଉଛି।
ତା ସହିତ ଭାରତବର୍ଷର ସମସ୍ତ ରାଷ୍ଟ୍ରାୟତ୍ତ ଶିଳ୍ପ, କଳକାରଖାନା, ଅଫିସ ଦପ୍ତର ତାକୁ ଆଦାନୀ ଆମ୍ବାନୀକୁ ଶାଗ ଦରରେ ବିକ୍ରି କରିଦିଆହେଉଛି।
ଆଜି ଆମର ଆଞ୍ଚଳିକ ଦଳ, ଆମର କଂଗ୍ରେସ ଦଳ କାହିଁକି ଏଠାରେ ଆଜି ଆନ୍ଦୋଳନ କରୁଛୁ?
ସାଧାରଣ ଭାବରେ ଚାଷୀ ତା ଫସଲ ଲାଭଜନକ ଦର ପାଉନାହିଁ।
କାରଣ ଆପଣମାନେ ଜାଣିଛନ୍ତି, ଆମର କଂଗ୍ରେସ ଦଳ ହେଉଛି ଜାତୀୟବାଦୀ ଦଳ।
ଏହାର ପ୍ରତିବାଦରେ ସାରା ଦେଶରେ ଯେତେବେଳେ ଶ୍ରମିକ କୃଷକମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେଇମାନଙ୍କର ପ୍ରତିନିଧି ଭାବରେ ବିରୋଧୀ ଦଳର ସଦସ୍ୟମାନେ ଯେତେବେଳେ ପାର୍ଲାମେଣ୍ଟରେ ପ୍ରତିବାଦର ସ୍ୱର ଉଠାଉଛନ୍ତି, ବେଆଇନ ଭାବରେ, ଅଗଣତାନ୍ତ୍ରିକ ଭାବରେ ପାର୍ଲାମେଣ୍ଟର 146 ଜଣ ସାଂସଦଙ୍କୁ ସସ୍ପେଣ୍ଡ କରିଥିବାରୁ ତାର ପ୍ରତିବାଦରେ ଆଜି ଇଣ୍ଡିଆ ମେଣ୍ଟ ଆହ୍ୱାନ କ୍ରମେ ଆମ ଜିଲ୍ଲାପାଳ ଅଫିସ ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ସବୁବେଳେ ସବୁ ସମୟରେ ଲୋକମାନଙ୍କ ପାଖରେ ଥିଲା, ଅଛି ଏବଂ ଆଗାମୀ ଦିନରେ ରହିବ। ଏହି ପ୍ରତିବାଦ ସଭା କେବଳ ମୋ ପାଇଁ ନୁହେଁ କି ଆପଣମାନଙ୍କ ପାଇଁ କେତେ ଜଣ ଅଛନ୍ତି ସେମାନଙ୍କ ପାଇଁ ନୁହେଁ। ଏହି ସଭା ହେଉଛି ପ୍ରତିଟି ଦେଶର ପ୍ରତ୍ୟେକଟି ନାଗରିକଙ୍କ ପାଇଁ। କାରଣ ଆଜି ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଆଜି ଦେଶର କୋଟି କୋଟି ଟଙ୍କା ଶୋଷଣ କରୁଛନ୍ତି, ଲଳିତ ମୋଦି କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଯେଉଁଭଳି।
ଯଦି ସେମାନଙ୍କୁ ତୁରନ୍ତ ପାର୍ଲାମେଣ୍ଟକୁ ପ୍ରବେଶ କରିବାର ଅଧିକାର ଦିଆନଯାଏ, ଆନ୍ଦୋଳନ ଆହୁରି ବ୍ୟାପକରୁ ବ୍ୟାପକତର।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।